ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 53 ନମ୍ବର ଜାତୀୟ ରାଜପଥ ତାଲଚେରଠାରୁ ଡୁବୁରି ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ପରଜଙ୍ଗ ତହସିଲ ଅନ୍ତର୍ଗତ ପିତିରି ଗ୍ରାମବାସୀ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ସୂଚନା ମୁତାବକ, ରାଜରାସ୍ତାର ଦୁଇ ପାଖରେ ଗ୍ରାମବାସୀ ବସ୍ତି ରହିଛି। ଗ୍ରାମର ଗୋଟିଏ ପାଖରେ ୟୁପି ସ୍କୁଲ, ହାଇସ୍କୁଲ ଓ ଗ୍ରାମ ପଞ୍ଚାୟତ ରହିଛି। ଅନ୍ୟ ପାଖରୁ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଯାତାୟାତ ପାଇଁ ଅନ୍ୟ ପାଖକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ରାସ୍ତା ନିର୍ମାଣ କାର୍ଯ୍ୟରେ ଗ୍ରାମର ଜଳ ଯୋଗାଣ ପ୍ରକଳ୍ପ ମାଟି ତଳେ ଥିବା ପାଇପ୍ ନଷ୍ଟ ହୋଇ ଜଳ ଯୋଗାଣ ବିଚ୍ଛିନ୍ନ ହୋଇଯାଇଛି। ଏଣୁ ଭୂତଳ ରାସ୍ତା ନିର୍ମାଣ ହେଲେ ଗ୍ରାମବାସୀଙ୍କ ପାଇଁ ଉପଯୋଗୀ ଓ ଯାତାୟାତର ସୁବିଧା ହୋଇପାରିବ ବୋଲି ଏନେଇ ବାରମ୍ବାର ଅଭିଯୋଗ ପରେ କିଛି ପଦକ୍ଷେପ ଗ୍ରହଣ କରିନଥିଲା ପ୍ରଶାସନ, ଯାହାକି ଗତକାଲି ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ତହସିଲଦାର ଖଗେଶ୍ୱର ପାତ୍ର ଓ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସରଙ୍ଗ ଫାଣ୍ଡି ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଏନେଇ ତହସିଲ ଉପଜିଲ୍ଲାପାଳଙ୍କ ସହିତ ଫୋନ୍ ଜରିଆରେ କଥା ହୋଇ କହିଥିଲେ କି ଆସନ୍ତାକାଲି ଦିନ 11ଟା ସମୟରେ ଉପଜିଲ୍ଲାପାଳ ଆସି ଏହାର ତଦାରଖ କରି ସମାଧାନ କରିବେ। ତେବେ କିଛି ଘଣ୍ଟା ପାଇଁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ପରେ ଲୋକେ ରାସ୍ତାରୁ ଉଠିଥିଲେ ଓ ଯାତାୟାତ ସମ୍ପୂର୍ଣ୍ଣ ହୋଇଥିଲା। ଏନେଇ ଗ୍ରାମ ସଭାପତି ଅଶୋକ ଭୁଟିଆ କହିଛନ୍ତି କି ଆସନ୍ତାକାଲି ଯଦି ଏହାର ସମାଧାନ କରାନଯାଏ, ତାହେଲେ 11ଟା ପରଠାରୁ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।